ରାଜ୍ୟ ପୋଲିସ ଓ ପ୍ରଶାସନରେ ବେଶ ହାକିମାତି କରୁଥିବା ଅଣଓଡ଼ିଆ ବାବୁ ଓ ସେମାନଙ୍କ ପାଳି ଧରୁଥିବା କିଛି ଓଡ଼ିଆଙ୍କୁ ପାନେ ଦିଆଯିବ। ଦୀର୍ଘଦିନ ଧରି ଭଲ ଭଲ ବିଭାଗରେ ରହି ମନମାନୀ କରୁଥିବା ଓ କ୍ରିମ୍ ଖାଇ ଆସୁଥିବା କିଛି ଆଇଏଏସ୍ ଓ ଆଇପିଏସ୍ ମାନଙ୍କର ତାଲିକା ପ୍ରସ୍ତୁତ ହେଉଛି। ଅଣଓଡ଼ିଆ ଶାସନ ଚଳାଇଥିବା ବା ବ୍ରିଟିଶ ରାଜ କରୁଥିବା ଏହି ଅଫିସରମାନଙ୍କୁ ପାନେ ଦେବେ ଓଡ଼ିଆ ଶାସକ। ଏଥର ଚପି ରହିଥିବା ବାବୁମାନଙ୍କର ପାଳି ପଡ଼ିବ। ସେମାନେ ଆଗକୁ ଆସିବେ। ଦଫା ଦଫାରେ ଅଣଓଡ଼ିଆ ବା ତାମିଲ ସିଣ୍ଡିକେଟରେ ଥିବା ବାବୁମାନଙ୍କୁ ଖତ କରିଦେବେ ମୋହନ ସରକାର। ଏନେଇ ପ୍ଲାନ୍ ବି ଚାଲିଛି। ଏକ ସଙ୍ଗେ ଖତ କଲେ ସମସ୍ୟା ଦେଖାଦେଇପାରେ, ତେଣୁ ଭାଗ ଭାଗ କରି ସେମାନଙ୍କୁ ଅଳିଆ ଗଦାକୁ ଫିଙ୍ଗିବା ଭଳି ଫିଙ୍ଗିବେ ବୋଲି କୁହାଯାଉଛି। ଦୀର୍ଘ 15 ବର୍ଷ ଧରି ଚାଲିଥିଲା ଅଣଓଡ଼ିଆ ଶାସନ। 2014 ପରେ ସିଧାସଳଖ ରାଜ୍ୟ ଶାସନ ତାମିଲ ସିଣ୍ଡିକେଟ ହାତକୁ ଚାଲି ଯାଇଥିଲା। ସେମାନେ ହିଁ ଆଣୁଥିଲେ ମୁଖ୍ୟ ସଚିବ। ଯିଏ ରବର ଷ୍ଟାମ୍ପ ଓ ବୋଲକରା ହେବ, ସେ ହେବେ ମୁଖ୍ୟ ସଚିବ। ଯିଏ ହଁ ଜି ହଁ ଜି କରିବେ, ସେମାନଙ୍କୁ ମିଳୁଥିଲା କ୍ରିମ୍ ବିଭାଗ। ସେଠାରେ ସେମାନେ ମନ୍ତ୍ରୀମାନଙ୍କୁ ଚାପି ଦେଇ ଚଳାଉଥିଲେ ରାଜ। ବିଜେଡିର ମନ୍ତ୍ରୀମାନେ କୁକୁର ଭଳି କେବଳ ଲାଙ୍ଗୁଡ଼ ହଲାଇବା ଛଡ଼ା କିଛି କରୁନଥିଲେ। ସେଭଳି ଅଫିସରଙ୍କୁ ତଡ଼ାଯିବ। ଦୀର୍ଘଦିନ ଧରି ଅଲୋଡ଼ା ଥିବା କିଛି ଅଫିସରଙ୍କୁ ଆଗକୁ ଆଣିବାକୁ ଧାର୍ଯ୍ୟ ହୋଇଛି। କେନ୍ଦ୍ରରୁ ବି ଫେରିବେ ତିନି ଜଣ ଅଫିସର। ଏଠାରେ ସମସ୍ତଙ୍କୁ ଖତ କରିଦେବାକୁ ହୋଇଛି ଯୋଜନା। ନବୀନ ସରକାରଙ୍କ ସମୟରେ ଆଇଏଏସ୍ଙ୍କ ମଧ୍ୟରେ ଭିନିଲ କ୍ରିଷ୍ଣା, ଜି ମାଥିଭାତନାନ, ବିଷ୍ଣୁପଦ ସେଠୀ, ସୁରେନ୍ଦ୍ର କୁମାର, ବୀର ବିକ୍ରମ ଯାଦବ, ବିଶାଲ ଦେବ, ଦେବରଞ୍ଜନ କରଣ ସିଂ, ହେମନ୍ତ ଶର୍ମା, ସଞ୍ଜୟ ସିଂ, ସୁଜାତା ରାଉତ କାର୍ତ୍ତିକେୟନ, ବଲୱନ୍ତ ସିଂ, ଅରବିନ୍ଦ ଅଗ୍ରୱାଲ ଓ ଆଠ ଜଣ ଜିଲ୍ଲାପାଳମାନେ କାଳେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ଓଡ଼ିଶା ଲୋକେ ପୋକମାଛି ଭଳି ଲାଗୁଥିଲେ। ସବୁ ଅଣଓଡ଼ିଆ ସେମାନଙ୍କ ବନ୍ଧୁ। ଯେଉଁ ଓଡ଼ିଆ କିଛି ପ୍ରକଳ୍ପ ବା ନୂଆ କିଛି ପ୍ରସ୍ତାବ ନେଲେ, ସେଗୁଡ଼ିକ ରିଜେକ୍ଟ ହେଉଥିଲା। କେବଳ ଅଣ ଓଡ଼ିଆଙ୍କ ପ୍ରକଳ୍ପ ବାସୁଥିଲା। ଯେତେ ନିମ୍ନମାନର ହେଲେ ମଧ୍ୟ ସେଗୁଡ଼ିକୁ ଗ୍ରହଣ କରାଯାଉଥିଲା। ଓଡ଼ିଆଙ୍କ ଯୋଗ୍ୟ ପ୍ରକଳ୍ପ ଫିଙ୍ଗା ଯାଉଥିଲା। ସେଥିପାଇଁ ତ 1 ଲକ୍ଷ କୋଟିର ଠିକା କାମ ଅଣ ଓଡ଼ିଆଙ୍କ ହାତରେ ରହିଛି। ଅନେକ ସଂସ୍ଥାର ସାମଗ୍ରୀ ଯୋଗାଣ ଓ ବିକାଶ କାର୍ଯ୍ୟ ସବୁ ଅଣଓଡ଼ିଆ ସାଉଣ୍ଟିଲା ଭଳି ନେଇଯାଇଛନ୍ତି। ଏସବୁ କାମର ସମୀକ୍ଷା କରିବ ବିଜେପି। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଫିସର ଓ ଚାନ୍ଦା ଦିଆ ପ୍ରକଳ୍ପକୁ ଦରାଣ୍ଡିବ ଟିମ୍। ସବୁକୁ ଧରିବ। କମିଶନ ଦେଇ ଚାଲିଥିବା ଭୁଲ ପ୍ରକଳ୍ପକୁ ରଦ୍ଦ କରାଯିବ। ସେହି ସବୁ ବଡ଼ ବାବୁମାନଙ୍କୁ ଖତ କରିଦେବାକୁ ଯୋଜନା କରାଯାଇଛି। ସେହିପରି ତାମିଲ ରାଜରେ ଅଣନିଶ୍ୱାସୀ ହୋଇ ଦିଲ୍ଲୀ ପଳାଇଥିବା ଅଫିସରଙ୍କୁ ଫେରାଇ ଆଣିବ ବିଜେପି ବୋଲି ତାଲିକା ପ୍ରସ୍ତୁତ ହେଲାଣି। କେବଳ ଆଇଏଏସ୍ ନୁହେଁ, ଆଇପିଏସ୍ ମାନଙ୍କର ତାଲିକା ବି ପ୍ରସ୍ତୁତ ହୋଇଛି। ଡିଏସ୍ କୁଟ୍ଟେଙ୍କ ବ୍ୟତୀତ ଆଶିଷ ସିଂ, ଅରୁଣ ବୋଥ୍ରା କାଳେ ସୀମା ଟପି ଯାଉଥିଲେ। ଏହା ବ୍ୟତୀତ ଆହୁରି ଆଠ ଜଣ ଏସ୍ପି ଓ ବରିଷ୍ଠ ଅଧିକାରୀ ରହିଛନ୍ତି। ଏମାନଙ୍କୁ ବି ହଟାଇବାକୁ ଯୋଜନା କରାଯାଉଛି। ଏତେ ସଂଖ୍ୟକ ସର୍ବଭାରତୀୟ ଅଫିସରଙ୍କୁ ତଡ଼ିଦେଲେ ଅସୁବିଧା ହେବ। ତେଣୁ କିଛି ଅଧିକାରୀଙ୍କୁ ତଡ଼ିବେ ତ ଆଉ କିଛିଙ୍କୁ ଖତ କରିବା ପାଇଁ ଅନ୍ୟତ୍ର ନିଯୁକ୍ତି ଦେବାକୁ ପ୍ଲାନ୍ ଚାଲିଛି। ଦେଖାଯାଉ, ପୂର୍ବ ସରକାର କ୍ରିମ୍ ଖାଉଥିବା ଅଫିସରଙ୍କୁ ମୋହନ ସରକାର ସାବାଡ଼ କରୁଛନ୍ତି ନା ଏମାନଙ୍କୁ ତାଗିଦ କରି ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।